ନେଇ ସଂସଦରେ ପ୍ରଶ୍ନ ପଚାରିବା ଅଭିଯୋଗରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କଲା ବିଜେପି। ମହୁଆ ମିତ୍ରଙ୍କ ସହ ପିନାକୀଙ୍କର ଫଟୋ ଦେଖାଇ ଉଭୟଙ୍କ ସମ୍ପର୍କ ନେଇ ପ୍ରଶ୍ନ। ପିନାକୀଙ୍କୁ ବହିଷ୍କାର ଓ ଇଓଡବ୍ଲ୍ୟୁ ଦ୍ୱାରା ତଦନ୍ତ ଦାବି। 5ଟି ସଚିବ ପାଣ୍ଡିଆନଙ୍କୁ କହୁ କହୁ ମୁଖ୍ୟମନ୍ତ୍ରୀ ବୋଲି କହିଲେ ଦେବୀ ମିଶ୍ର। କଟକ ବଡ଼ମ୍ବାରେ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ବିଧାୟକଙ୍କର slip of tongue, video viral. ପାଣ୍ଡିଆନଙ୍କୁ ବିଜେଡି ନେତା ବାରମ୍ବାର ମୁଖ୍ୟମନ୍ତ୍ରୀ କାହିଁକି କହୁଛନ୍ତି ତାକୁ ନେଇ ଚର୍ଚ୍ଚା। ରାଜ୍ୟରେ ଗଡୁନି ପ୍ରାଇଭେଟ ବସ୍ ମାଲିକ ସଂଘର ଧର୍ମଘଟ ଯୋଗୁଁ ବିଭିନ୍ନ ସ୍ଥାନରେ ହନ୍ତସନ୍ତ ଯାତ୍ରୀ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୁଣି ଥରେ ଅନୁରୋଧ କଲେ ମନ୍ତ୍ରୀ ଟୁକୁନି ସାହୁ। 26ରେ ଆଲୋଚନା ଥିବାରୁ ସେହି ଦିନ ଯାଏଁ ସହଯୋଗ କରିବାକୁ ନିବେଦନ। ସାରା ରାଜ୍ୟରେ ଯାତ୍ରୀ କଲବଲ। ବସ୍ ଚାଲୁ ନଥିବାରୁ ଅଟୋ ଟ୍ୟାକ୍ସିରେ ଅଧିକ ଭଡ଼ା ଦେବାକୁ ପଡୁଛି। ପୂଜା ବେଳେ ବସ୍ ବନ୍ଦ ଯୋଗୁଁ ଲୋକଙ୍କ ମଧ୍ୟରେ କ୍ଷୋଭ। ସରକାରଙ୍କୁ ଦାୟୀ କଲା ବିଜେପି। ମାଲକାନଗିରି ପରେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 7 ବ୍ଲକର 126 ପଞ୍ଚାୟତକୁ ମିଳିବ ସେବା। ଚଳାଚଳ କରିବ 36 ବସ୍। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଇବାକୁ ଲକ୍ଷ୍ୟ। ଗଡ଼ିଲା ଭାରତର ପ୍ରଥମ ଦ୍ରୁତ ରାପିଡ୍ ଏକ୍ସ ଟ୍ରେନ୍। ନମୋ ଭାରତ ଟ୍ରେନ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ସାହିବାବାଦରୁ ଦୋହାଇ ଡିପୋକୁ କଲା ସଂଯୋଗ। ଏନ୍ସିଆର୍ରେ ଯାତ୍ରୀଙ୍କ ସୁବିଧା ପାଇଁ ଆରମ୍ଭ ହେଲା ହାଇସ୍ପିଡ୍ ଟ୍ରେନ୍। ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। 4% ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ଥିଲା 42, ହେଲା 46। ଆଗରୁ କେନ୍ଦ୍ର ସରକାର ମଧ୍ୟ ବୃଦ୍ଧି କରିଥିଲେ ମହଙ୍ଗା ଭତ୍ତା। ଏବଂ ମାଙ୍କ ଆଗମନ ଲାଗି ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷଷ୍ଠୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ମେଢ଼। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ସେପଟେ ପୀଠରେ ଚାଲିଛି ମାଙ୍କ ମହାସପ୍ତମୀ।